3 କିଲୋମିଟର ରାସ୍ତା ବର୍ତ୍ତମାନ ଆଉ ୱାକେବୁଲ୍ ନାହିଁ। ସମୁଦ୍ର ପାଣି ଭାଙ୍ଗିକି କୋପେଡ଼ା ଅଞ୍ଚଳକୁ ପଶିବା ଆରମ୍ଭ କଲାଣି ଏବଂ ଯେଉଁ ଉଚ୍ଚା ଉଚ୍ଚା ଲହରୀ କଥା ଆମେ ବନ୍ଦିତା କହୁଥିଲେ, କାକିନାଡ଼ାର ଉପକୂଳରେ ଉଠୁଛି, ତାର ଉଚ୍ଚତା ସମୟକ୍ରମେ ବଢ଼ିବ। ଏବେ ତ ଆମେ ଦେଖୁଛୁ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଲହରୀ ଆସୁଛି ସମୁଦ୍ର ଭିତରେ, କିନ୍ତୁ ଏ ଲହରୀ କେତେ ଉଚ୍ଚତା, କେତେ ଶକ୍ତି ଏବଂ କେତେ ଗତି ସହିତ କୋଷ୍ଟକୁ ହିଟ୍ କରିବ ବା ମାଡ଼ କରିବ ଯେଉଁ ରହିଛି ରେସିଡେନ୍ସିଆଲ ଏରିଆକୁ, ତା ଉପରେ ସବୁକିଛି ନିର୍ଭର କରୁଛି ଏବଂ କ୍ଷୟକ୍ଷତିର ସ୍ଥିତି ସେ ଉଚ୍ଚା ଜୁଆର ଏବଂ ସମୁଦ୍ର ପାଣି ହିଁ ନିର୍ଭର କରିବ ବା ନିର୍ଦ୍ଧାରିତ କରିବ। ତେଣୁ ଇଏ ହେଉଛି କାକିନାଡ଼ାର ଚିତ୍ର। ଏବଂ ପୁରା ଯଦି ସହର କଥା କହିବା, ପୁରା ଜିଲ୍ଲା କଥା କହିବା, ପୁରା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଆନ୍ଧ୍ରପ୍ରଦେଶ ସରକାର ରଖିଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ୟା ଉପରେ ନଜର ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଯାହା ଆମେ ଆଲୋଚନା ଲଗାତାର ଭାବେ କରୁଥିଲୁ, ସେମାନଙ୍କର ଗୋଟେ କଥା ରହିଛି, ଜିରୋ କାଜୁଆଲିଟି।